1906 ମସିହାରେ ଜାପାନର ମାଉଣ୍ଟ ଫୁଜି ନିକଟରେ ଥିବା ଏକ ଛୋଟିଆ ଗାଁରେ ଶୋଚାଇରୋ ହୋଣ୍ଡାଙ୍କର ଜନ୍ମ ହୋଇଥିଲା। ବାପା ଜଣେ ସାଇକେଲ ଦୋକାନୀ ଥିଲେ। ହୋଣ୍ଡାଙ୍କର ପାଞ୍ଚ ଭାଇ ଭଉଣୀ ଥିଲେ। ସେଥିରୁ ତିନି ଜଣ ଖାଇବାକୁ ନ ପାଇ ମୃତ୍ୟୁବରଣ କରିଥିଲେ। ହୋଣ୍ଡାଙ୍କ ଉପରେ ବହୁ ଭରସା ଥିଲା ତାଙ୍କ ବାପା ମାଆଙ୍କର। ହେଲେ ହୋଣ୍ଡା ପାଠ ନ ପଢ଼ି ବାପାଙ୍କ ସହ ଦୋକାନରେ ସାଇକେଲ ରିପେୟାର କାମରେ ଲାଗି ପଡ଼ୁଥିଲେ। ଯେବେ ସେ 16 ବର୍ଷର ହେଲେ, ଟୋକିଓରେ ଏକ ଅଟୋମୋବାଇଲ କମ୍ପାନୀ ଟେକ୍ନିସିଆନ୍ ଖୋଜୁଥିବା ଖବରକାଗଜରେ ବିଜ୍ଞାପନରେ ପଢ଼ିଲେ ହୋଣ୍ଡା। ଆଉ ହୋଣ୍ଡା ସେହି କମ୍ପାନୀରେ କାମ କରିବା ପାଇଁ ଆବେଦନ କଲେ ଆଉ ତାଙ୍କୁ ଚାକିରି ପାଇଁ ଡାକରା ବି ଆସିଗଲା। ତାପରେ ହୋଣ୍ଡା ସ୍କୁଲ ବନ୍ଦ କରି ଘରୁ ବାହାରି ଚାଲିଗଲେ ପଇସା ରୋଜଗାର କରିବା ପାଇଁ। ହେଲେ କମ୍ପାନୀ ତାଙ୍କୁ ଅଫିସ ସଫା କରିବା କାମରେ ଲଗାଇଦେଲା। ତା ସହ କମ୍ପାନୀର ବଡ଼ ପୋଷ୍ଟରେ ଥିବା କର୍ମଚାରୀଙ୍କର ଛୁଆ ସମ୍ଭାଳିବାକୁ କୁହାଗଲା। ହୋଣ୍ଡା ସ୍କୁଲ ଛାଡ଼ି, ବାପା ମାଆଙ୍କୁ ଛାଡ଼ି, ସବୁ ସଞ୍ଚିତ ଅର୍ଥ ଖର୍ଚ୍ଚ କରି ଟୋକିଓ ଆସିଥିଲେ। ତେଣୁ ସେ ଆଉ ଗାଁକୁ ଫେରିବାକୁ ଚାହିଁନଥିଲେ। ତେଣୁ ସେ ସେହି ସବୁ କାମ କରିବାକୁ ବାଧ୍ୟ ହେଲେ। ଏହାପରେ କମ୍ପାନୀର ଅଦରକାରୀ ଗାଡ଼ି ପାର୍ଟସ୍ ଏକାଠି କରି ଦୁଇଟି ଗାଡ଼ି ତିଆରି କରି ଠିଆ କରିଦେଲେ ହୋଣ୍ଡା। ଗୋଟିଏ ଥିଲା ଆର୍ଟ୍ସ ଡାଇମଲାର, ଆଉ ଗୋଟିଏ ଥିଲା କର୍ଟିସ୍। ବ୍ୟବହାର ହୋଇଥିବା ଇଞ୍ଜିନ୍କୁ ପୁଣି ଥରେ ବ୍ୟବହାର କରି ହୋଣ୍ଡା ତିଆରି କରିଦେଲେ ଏହି ଦୁଇଟି ଗାଡ଼ି। 1924 ମସିହାରେ ଜାପାନିଜ୍ ମୋଟର ଚାମ୍ପିଅନସିପ୍ରେ ଏହି ଗାଡ଼ି ବ୍ୟବହାର କରି ପ୍ରଥମ ସ୍ଥାନ ବି ହାସଲ କରିନେଲେ ହୋଣ୍ଡା। ଏହାପରେ ବଦଳିଗଲା ତାଙ୍କ ଭାଗ୍ୟ। 1928 ମସିହାରେ ତାଙ୍କର ମୋଟର କମ୍ପାନୀ ଆଉ ଏକ ନୂଆ କମ୍ପାନୀ ଖୋଲିଲା, ଯାହାର ଦାୟିତ୍ୱ ହୋଣ୍ଡାଙ୍କୁ ମିଳିଲା। 2 ବର୍ଷ ପରେ ଆର୍ଟ୍ସ ଚୁକାଇ କମ୍ପାନୀକୁ ବହୁ ଫାଇଦା ଦେଇଥିଲେ ହୋଣ୍ଡା ଆଉ ତା ସହ ଜଣେ ନାମୀ ମେକାନିକ୍ ଭାବରେ ଜଣାଶୁଣା ହୋଇଗଲେ। ହୋଣ୍ଡା ନିଜ ମାଲିକଙ୍କ ପାଇଁ ଏକ ସ୍ପୋର୍ଟସ୍ କାର୍ ତିଆରି କଲେ, ଯାହା 120 କିଲୋମିଟର ପ୍ରତି ଘଣ୍ଟା ଚାଲୁଥିବା ଏଭଳି ଏକ କାର୍ ଥିଲା, ଯାହାକି ସବୁ ରେକର୍ଡକୁ ଭାଙ୍ଗିଦେଲା। ଏହି ରେକର୍ଡ 20 ବର୍ଷ ଯାଏଁ ଆଉ କେହି ଭାଙ୍ଗିପାରିଲେ ନାହିଁ। ହୋଣ୍ଡା 1936 ମସିହାରେ କାର୍ ରେସିଂରେ ଏକ ବଡ଼ ଦୁର୍ଘଟଣାର ସାମ୍ନା କଲେ, ଯେଉଁଥିରେ ତାଙ୍କର ହାତ ଗୋଡ଼ ଭାଙ୍ଗି ଯାଇଥିଲା ଆଉ ସେ କୌଣସି କାମ ବି କରିପାରିଲେ ନାହିଁ। ଅନେକ ମାସ ପରେ ସେ ନିଜର ଏକ ସୋରୁମ୍ ଖୋଲିବାକୁ ଚିନ୍ତା କଲେ। ଯେତେବେଳେ ସେ ଠିକ୍ ହେଲେ, 30 ବର୍ଷ ବୟସରେ ସେ ଟୋକାଇ ସେକି ହେରି ନାମକ ଏକ କାର୍ ପାର୍ଟସ୍ କମ୍ପାନୀ ଖୋଲିଲେ। 1939 ମସିହାରେ ସେ ପିଷ୍ଟନ ତିଆରି କରିବାରେ ସଫଳ ହେଲେ। ସେତେବେଳେ ସେ ଟୋୟୋଟା କମ୍ପାନୀକୁ ନିଜ ପିଷ୍ଟନ ଯୋଗାଉଥିଲେ। ଏହାପରେ ହୋଣ୍ଡା ନିଜ ସ୍ୱପ୍ନ ପୂରଣ କରିବା ପାଇଁ ଆଗକୁ ବଢ଼ିଲେ। ହେଲେ ପୁରୁଣା ମାଲିକ ହୋଣ୍ଡାଙ୍କର ବହୁତ ବଡ଼ ଶତ୍ରୁ ପାଲଟି ଯାଇଥିଲେ। ତାପରେ ବିଶ୍ୱଯୁଦ୍ଧର ଆରମ୍ଭ ତାଙ୍କ ପାଇଁ ଏକ ଅଭିଶାପ ହୋଇଆସିଲା। କମ୍ପାନୀର କର୍ମଚାରୀଙ୍କୁ ମିଲିଟାରୀ ବେସ୍ରେ କାମ କରିବାକୁ ପଡ଼ିଲା। 1945 ମସିହାରେ ଦୁଇଟି ନ୍ୟୁକ୍ଲିୟର ଆଟାକ୍ ବି ହୋଇଥିଲା। ସବୁକିଛି ସରିଗଲା ହୋଣ୍ଡାଙ୍କର, କାରଣ ସେହି ନ୍ୟୁକ୍ଲିୟର ଆଟାକ୍ରେ ତାଙ୍କର କମ୍ପାନୀ ଧ୍ୱଂସବିଧ୍ୱସ୍ତ ହୋଇଯାଇଥିଲା। ଜାପାନରେ ମହଙ୍ଗା ମାଡ଼ ବି ସମସ୍ତଙ୍କୁ ତଳିତଳାନ୍ତ କରିଦେଉଥିଲା। ଏବେ ହୋଣ୍ଡା ସାଇକେଲରେ ଇଞ୍ଜିନ୍ ଲଗାଇ ଗମନାଗମନ ସରଳ କରିବାକୁ ଚେଷ୍ଟା କଲେ। ତାପରେ ଏତେ ଅର୍ଡର ଆସିଲା ଯେ ସେ ନିଜେ ନିଜ ନାଁରେ ଇଞ୍ଜିନ୍ ତିଆରି କରି ବିକ୍ରି କରିବା ଆରମ୍ଭ କଲେ। ପୁଣି ଥରେ ଏଇଠାରୁ ବଦଳିଲା ହୋଣ୍ଡାଙ୍କ ଭାଗ୍ୟ। ତାପରେ ହୋଣ୍ଡା ଏକ ସୁପର କବ୍ ବାଇକ୍ ବି ତିଆରି କଲେ, ଯାହା ମାର୍କେଟକୁ ଆସୁ ଆସୁ ଧୁମ୍ ରଚିଲା। ତା ପରଠାରୁ ଆଉ ପଛକୁ ଘୁଞ୍ଚି ନଥିଲେ ହୋଣ୍ଡା। ଗୋଟିଏ ପରେ ଗୋଟିଏ ଗାଡ଼ି ଭେଟି ଦେଇ ଚାଲିଥିଲେ ଲୋକଙ୍କୁ, ଯାହା ଏବେ ଘରେ ଘରେ ପରିଚିତ ହୋଇପାରିଛି। ହୋଣ୍ଡାଙ୍କ କାହାଣୀରୁ ଏତିକି ସ୍ପଷ୍ଟ ହେଉଛି, ପରିଶ୍ରମ କେବେ ବି ବୃଥା ଯାଏ ନାହିଁ। ଆଉ ଯଦି ଲକ୍ଷ୍ୟ ସ୍ଥିର ଥାଏ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ବି ସହଜ ହୋଇଯାଏ। ଯେତେ ଝଡ଼ଝଞ୍ଜା ଆସୁନା କାହିଁକି, ସବୁକିଛିକୁ ମାତ ଦେଇ ହୋଣ୍ଡା ଯେମିତି ଆଗକୁ ବଢ଼ିଥିଲେ, ଠିକ୍ ସେମିତି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ ଧୈର୍ଯ୍ୟର ସହ ଆଗକୁ ବଢ଼ିବାକୁ ହିଁ ହୁଏ। Bureau report, K news Odisha.